ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ ବୁଧବାର ଦିନ ଟାଇମ୍ ଏ। ଆଉ ଏଇଟା ମୁଇଁ ଯାଇକିରି ଦୁକାନୁ, ମାନେ ସକାଳୁ ମୋର୍ କାମ ପତ୍ର ସାରିକିରି କହୁଁ ତ ଦୁକାନର ବି କାମ ସାରିକିରି, ମାନେ ଦୁକାନ ଘର ଦୁଇଟାକେ ମ୍ୟାନେଜ୍ କରି କରିକିରି ରନ୍ଧାବଢ଼ା କରୁଥିଲି। ଏଇଟା ରନ୍ଧାବଢ଼ା ସାରିକିରି ମୁଇଁ ଠିକ୍ ରନ୍ଧାବଢ଼ା ବସେଇଛେ। ଆଉ ମାମୁଁ ଗୋଟେ ଆଇଛନ୍ ପାନି ଟିକେ ଦେଖିକା ଯେ, କାଁଜିକି ବୋରିଂ କରବାର୍ ଅଛେ। ଏଖେନ୍ ଏଇ ମାସେ ନ ଆମକେ ଯେନ୍ତା ହେଲେ ବି ବୋରିଂ ଗୋଟେ କରବାର୍ ଅଛେ। ବୋରିଂ କର୍ମୁ କର୍ମୁ କହିକିରି ଆମେ ଖରା ମାସକେ ଇ ମାସକେ ଟାକିଛୁଁ। ତ ହେଥିଲାଗି ଇ ମାସେ ଯେନ୍ତା ହେଲେ ବି ଆମକେ ବୋରିଂ କରବାର୍ ଅଛେ। ତ ପାନିଟା ଆମକେ ଦେଖବାର୍ ଜରୁରୀ ହେ, କେନ୍ ଲେଭେଲରେ କେନେ ପାଏନ୍ ଅଛେ। ତ ସେଥିଲାଗି ବୋଲି କହିଥିନୁ ମାମୁଁ ଗୁଟେକେ, ତ ସେମାନେ ଆଇଛନ୍ ଦେଖିକା ଯେ। ତ ସମସ୍ତେ ସିଆଡ଼େ ରହିଗଲେ, ତ ମୁଇଁ ରନ୍ଧାକେ ବନ୍ଦ କରିଦେଇଛେ, ଖାଲି ଭାତଟା ବସୁଛେ। ଆଉ ମୁଇଁ ଇଆଡ଼େ ଦୁକାନ ଆଡ଼େ ପଲେଇ ଆଇଛେ। ମତେ ଭଲ୍ ନାଇଁ ଲାଗଲା ଯେ କାହାକେ ଟିକେ ସେନ୍ତା ଭିଡ଼ିଓ କରବି କହିକେ, ତ ସେଥିଲାଗି ବୋଲିକିରି ସେନେ ଭିଡ଼ିଓ ନି କଲି ଆଉ ଇଆଡ଼େ ପଲେଇ ଆଇଲି। ଆଉ ଏ ମାସେ ତ ଯେନ୍ତା ହେଲେ ବି କୁଡ଼ା ହେବା। ଆପଣମାନେ ଦେଖୁଛନ୍, ଏତେ ହଇରାଣ ଆମକେ ପାଏନ୍ ଆନିକେ ହଉଛେ। ଆଉ ଭଗବାନ କରୁ ଯେ ଟିକେ ଭଲ୍ ପାଏନ୍ ମିଲୁ, ଯେନ୍ଟାକି ପିଇବାର୍ ଲାଗିର ପାଏନ୍ ମିଲୁ। ଆଉ ପିଇବାର୍ ଲାୟକର ପାଏନ୍ ହେଲେ ଯାଇକି ଆମର୍ ପ୍ରୋବ୍ଲେମ୍ ସଲ୍ଭ ହେବା, ନାଇଁ ହେଲେ ନି ହୁଏ। ଆଉ ଇନେ ପାଏନ୍ ହିଁ ନିନ କେନ୍ସି, ଆଉ ଉପାୟ ନିନ ଆମର୍। ନଲକୁଆଁରେ ଆପଣମାନେ ଦେଖିଛନ୍, ଗୋଟେ ସେ ଭିତର ଆଡ଼େ ଅଛେ, ତ ଗୋଟେ ରୋଡ଼ର, ମାନେ ଦୁଇଟା ରୋଡ଼ ପାର ହେଇକିରି ଯାଇକି ପଡ଼ୁଛେ, ଯେନ୍ଥି ଦ୍ୱାରା ଆମକେ ବହୁତ ସାରା ପ୍ରୋବ୍ଲେମ୍ ହଉଛେ। ତ ପିଇବାର୍ ଲାୟକର ପାଏନ୍ ହଉ, ଭଗବାନ ଗଙ୍ଗା ମା ହେତ୍କି ହିଁ ସପୋର୍ଟ କରୁନ୍। ଆଉ କାଣା ହେବା କେ ଜାନିଛେ, କେନ୍ ଆଡ଼େ ପାଏନ୍ ଅଛେ ଯେ ଦେଖମା। ଦେଖୁଛନ୍ ଆଜ୍ଞା, ଆଉ ଏକ ବରଷ ହେଲା, ମାନେ 10 ମାସ କେତେ ହେଇଗଲାନ। ବର୍ଷା ପଡ଼ି ଯାଇଥିଲା ବେଲେ ଆରଥର ଆମେ ନି କୁଡ଼ୁ କହେନୁ। ଆଉ ଇଥର ମାନେ ଆମେ ଇ ଜୁନ୍ ମାସେ କୁଡ଼ବାର୍ ଠିକ୍ ହେ ବେଲେ ହେଥିଲାଗି ଜୁନ୍ ମାସେ କୁଡ଼ମୁ କହିକିରି ୱେଟ୍ କରିଥିନୁ। ଏଖେନ୍ ଏଇଟା କୁଡ଼ମୁ, ଇ 10-15 ଦିନ ଭିତରେ କୁଡ଼ି ପକାମୁ, କାହିଁକି ସିଆଡ଼େ ନେଲେ ଫେର୍ ବର୍ଷା ହେଇଗଲେ ଫେର୍ ମୁସ୍କିଲ ହେ। ତ ହେଥିଲାଗି ବୋଲିକିରି ଜୁନ୍ ମାସେ କୁଡ଼ଲେ କାଣା କି ପୁରା ପାଏନ୍ଟା ନା ତଲ୍ ଲେଭେଲ୍ ତକର୍ ଯାଇଥିସି, ତ ଆପଣ ଆମକେ ଜଣା ପଡ଼୍ସି ଯେ ପାଏନ୍ଟା କେତେ ତକର୍ ଯାଇଥିସି, ଆଉ ସେ ଅନୁସାରେ ଆମେ ତାର୍ ଏକ୍ସଟ୍ରା ଟିକେ କୁଡ଼ିକେ ହେସି। ଆଉ ବର୍ଷା ମାସେ କୁଡ଼ବେ କି ନି ହେଲେ ଖରା ମାସେ ପାଏନ୍ ନିଶ୍ଚିତ ଭାବେ ଉଠି ଯିସି। ତ ସେଥିଲାଗି ବୋଲିକିରି ଜୁନ୍ ମାସେ କୁଡ଼ବାର୍ ମାନେ ଠିକ୍ ହେ କହେସନ୍। ତ ହେଥିଲାଗି ଆଜ୍ଞା ଜୁନ୍ ମାସେ କୁଡ଼ମା କହିକିରି ୱେଟ୍ କରିଥିଲୁ। ତ ଦେଖାଯାଉ କେବେ ଆସୁଛେ ମେସିନ୍। ଫୋନ୍ ତ କରାହେଇଛେ, ହଁ ଇଆଡ଼େ ଅଛେ ସିଆଡ଼େ ଅଛେ କହୁଛେ, କେବେ ଆସୁଛେ ଯେ ଭଗବାନକେ ଜଣା। ବାକି ପାଏନ୍ଟା ଦେଖି ଦେଇଥିଲେ ଜଣା ପଡ଼ବା ଯେ ହଁ କେନେ ଅଛେ ପାଏନ୍ଟା, ସେ ଅନୁସାରେ ଆମେ ସେଇ ଜାଗାରେ କୁଡ଼େଇ ଦେମୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆଉ ଭିଡ଼ିଓ ଭଲ ଲାଗବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଆପଣମାନେ ଲାଇକ୍ କି କମେଣ୍ଟ କରନ୍ତନି, ତ କରବେ ନିଶ୍ଚିତ ଭାବରେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଫିର୍ ଭେଟ ହଉଛେ ଆପଣମାନଙ୍କ ସାଙ୍ଗେ। ସାହାଦେ ଦେଖିପାରୁଛନ୍, ସେନେ ହିଁ ପାଏନ୍ ନଡ଼ିଆ ପୁରା ଉଠି ଯାଇଛେ, ପୁରା ଖାଡ଼ା ହେଇଯାଇଛେ। ସେ ଜାଗାରେ ବିଲୁଆ ଲେଖେ ଅଛେ, ସେଇ ଜାଗାତେ ହିଁ ହେଇଛେ, ତ ହେଇ ଜାଗାରେ ହିଁ କୁଡ଼ା ହେବା ଲେଖେ ଲାଗୁଛେ। ସେଟା ଗୋଟେ ଚିହ୍ନା ଦେଖିଛନ୍, ଆଉ ଗୋଟେ ଫେର୍ ଦେଖୁନ୍, ଗୋଟେ ଜାଗା ମିଲଲା, ଗୋଟେ ପଏଣ୍ଟ ଜି, ସେଟା ଗୋଟେ ପଏଣ୍ଟ ମିଲିଛେ।
ଆଜ ଲାଇନ୍ ତ ଲାଇନ୍ ନି ନା। ଦେଖ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ଏଇଟା କେନେ ଆସିଛେ, ମୁଇଁ କାଁ ଏଥିର୍ ଲାଗି ଆସିଛେ ଆଉ ଏତେ ଦୁଇପହରେ କେନ ଆସିଛେ କି କେନର୍ ଭିଡ଼ିଓ ଏ। ତ ମୁଇଁ 1:15ରେ ବାହାରିଲି ଘରୁ, 1:20ରେ ବାହାରିଲି ଆଉ ଏଖେନ୍ 2 ବାଜିଗଲାନ। ମୁଇଁ 1, ହଁ, 2 ବଜକେ ପହଞ୍ଚିଗଲି। ତ ମୁଇଁ କାହିଁ ଆଇଛେ? ଆକ୍ଚୁଆଲି ମୁଇଁ ଆଇଛେ ଚୁଙ୍ଗିମାଟିର ବଗିଚା ପଡ଼ାକେ ଆଇଛେ ଆଉ ବଗିଚା ପଡ଼ାର ଜୁନା ପଡ଼ାକେ ଆଇଛେ ହେଲା। ତ ସେନେ କାଣା ହଉଛେ ଆପଣମାନେ ଦେଖୁନ୍। ଏଇଟା ମିଶନ ଶକ୍ତି ମୋ ପରିଚୟ, ମିଶନ ଶକ୍ତି ଚୁଙ୍ଗିମାଟି ପଞ୍ଚାୟତ ସ୍ତରୀୟ ମହିଳା ସଂଘ ରାଜଗାଙ୍ଗପୁରର ମହିଳାମାନକେ ନେଇକିରି ଇନେ ଗୋଟେ ସମାବେଶ ହେଇଛେ, ଯେନ୍ଥିରେ କି ତାଙ୍କର ସବୁ କିଛି ଆକ୍ଟିଭିଟିର ମାନେ ତାଙ୍କେ ଏକା ସାଙ୍ଗେ ରଖିକି ସବୁ କିଛି ତାଙ୍କେ ଗ୍ୟାଦରିଂ କରିକି ମାନେ ତାଙ୍କର କଥାବାର୍ତ୍ତା, ତାଙ୍କର ଆମର ଭାଷା ସଂସ୍କୃତି ସବୁ କିଛି ବିଷୟରେ ଡିସ୍କସନ୍ ଚାଲିଛେ ସେଇଟା ସବୁ। ତ ମୁଇଁ ଲେଟ୍ ହେଇଗଲି, ଆଗରୁ ହେଇଥିଲା ପ୍ରୋଗ୍ରାମ୍, ଆଗରୁ ହେଇଛେ। ବାକି ମୁଇଁ ଫୋନ୍ କଲେ ଦିଦି ସକାଳୁ କରିଥିଲେ, ମୁଇଁ ଉଠେଇ ନି ପାରିଥିଲି। ତାପରେ ଉଠାଲି ବେଲେ ସେମାନେ କହିଲେ ଆସ କହିକେ। ତ ଆଗନୁ ବି କହିଥିଲେ ଦିଦି, ଇନଭାଇଟ୍ କରିଥିଲେ, ବଟ୍ ମୁଇଁ ଘରର କାମ ସାରିକି ଆସିବାର୍କେ ଲେଟ୍ ହେଇଗଲା। ତ ଏଇନା ଦେଖୁନ୍, ବହୁତ ସାରା ଲେଡ଼ିଜ୍ ଖାଲି ହେଇଗଲେନ, ମାନେ ଇଆଡ଼େ ସିଆଡ଼େ ଭାଗିଛନ୍, ଲେକିନ୍ ଅଛନ୍ ଫେର୍ ବହୁତ ସାରା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରୋଗ୍ରାମ୍ ଚାଲିଛେ ଆଉ ସମସ୍ତେ ନିଜ ନିଜ ଭାଷାର ଗୀତ ଗାଉଛନ୍, ନିଜର ସଂସ୍କୃତିର ଗୀତ ଗାଉଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଆଇଲା ପରେ ତ ମଜା ଲାଗିଯାଉଛି ସତରେ। ନି ଆଇଥିଲା ସତରେ ବହୁତ ମିସ୍ କରିଥିତି। ଆଉ ମୁଇଁ ଆକ୍ଚୁଆଲି ଯାହା ଭାବୁଥିଲି ନି ଆସେ କହିକେ, ଫେର୍ ଖରାକେ ଦେଖିକିରି ତାପରେ ଫେର୍ ଭାବିଲି ନି ଯାଉଁ, ନୂଆ ଜାଗା ଦେଖି ଆମା, କାଣା ହେବା ନି ହେବା ସେଟା ତ ଅଲଗା କଥା, କାଣା ହେବା ଦେଖମା ସେଟା, ଫେର୍ ଆଉ ଗୋଟେ ନୂଆ ଜାଗା ବି ବୁଲିକିରି ଆଇମା। ଆଉ ମୋତେ ଆପଣମାନେ ଜାଣିଛନ୍, ନୂଆ ଜାଗା ବୁଲବା ଲାଗି ବହୁତ ବହୁତ ମାନେ ଇଣ୍ଟରେଷ୍ଟ ଥିସି। ତ ଏଇଟା ଦେଖୁନ୍, ମୁଇଁ ଫାର୍ଷ୍ଟ ଟାଇମ୍ ପଞ୍ଚାୟତ ତ ତାଙ୍କର ସିଆଡ଼େ ଅଛି ଯାଇଛେ, ବାକି ଏଇଟା କାଁସବାହାଲ ରେଲୱେ ଷ୍ଟେସନ୍ ପାଖେ ହେଇକିରି ଆସୁଛେ, ଦେଖିପାରୁଛନ୍। ଆଉ ଲାଇନ୍ ନିନ, ନହେଲେ ଇଆଡ଼େ ସବୁ ସିଷ୍ଟମ୍ ବି କରାହେଇଛେ, ବାକି କାଁ କର୍ମା, ଲାଇନ୍ ନିନ। ତ ଠିକ୍ ଅଛି, ଫେର୍ କିଛି କିଛି ସମୟ ଅପଡ଼େଟ୍ କରୁଥିବି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍।
ବାପରେ, କାଇ ଉରାନ है कहा से गोटे एकला कहा ला चुपचाप काबे। ତୋର ବାପ ଗେଲା କାହେନ ଭଲା ଓତଲା ଓତଲା ରହିছে ମୁଁ ବିହାନେ ତ ଖାଏ के आला होई जो।
ସେଟା 2:57 ହେଇଗଲାନ। ଦିଦି କହୁଥିଲେ କାଁ ଯେ ଗାଡ଼ି ଆଣିଲୁ, ଆମର ସାଙ୍ଗେ ନେଇ ଆଇଲୁ କହିକେ। ତ କାଁ କର୍ମା, ମୁଇଁ ତ ଲେଟ୍ରେ ଆଇଲି, ତ ସେଥିର୍ ଲାଗି ବୋଲିକିରି। ଆଉ ମେଘ କଲାନ ବହୁତ ଜୋରସେ। ତ ଚାଲୁନ୍ ଫେର୍ ଯିମା। ଦିଦିମାନେ ଯିବେ ଗାଡ଼ିରେ, ମୁଇଁ ଯାଉଛେ ମୋର୍ ଗାଡ଼ିରେ। ତ ଚାଲୁନ୍, ଆଉ ବାଟ ଗୁଟା ଟିକେ ଟିକେ ଅଟକି ଅଟକିକିରି ଭିଡ଼ିଓ ବି ଟିକେ ଟିକେ ବନେଇଦେବି ଆଉ ଯିବି। ତ ଚାଲୁନ୍ ଫେର୍ ଯିମା। ହେବା ବେଲେ ଲାଚ୍ ନି ଲାଗ୍ବା ବେଲେ, ଆଉ ଲାଚ୍ ଲାଗ୍ବା ହେଲେ କାଁ କର୍ମା। ତ ଜାଗାଟା ଦେଖୁନ୍, ଏଇ ବରଗଛ ଲାଗି ନା ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ନୂଆ ମଠିଆ ରଖିଥିଲେ ଯେ ପାଣିଟା ଏତେ ସୁନ୍ଦର ଲାଗୁଥିଲା ଯେ କହୁଥିଲି। ଆଉ ମେଘ ପୁରା ଦେଖିପାରୁଛନ୍, ଆଉ ଇନର୍ ଲୋକେସନ୍ ଦେଖିପାରୁଛନ୍, କେତେ ମସ୍ତ ଅଛି। ଆଉ ନା ଧାନ ହେଇଛେ ଏଖେନ୍, କାଁ କହିବି କି କାଁ ଧାନ, ହଁ, ହାତେ ଦେଖିପାରୁଛନ୍, ଧାନ ହେନେ ଅଛି, ହଳଦିଆ ହଳଦିଆ ଦିଶୁଛି ଯେ ଡାଲୁଆ ଧାନ। ଧାନ ଗୁରା ପାଚିଗଲାନ, ବହୁତ ସୁନ୍ଦର ଲାଗୁଛେ। ତ ଚାଲନ୍ତୁ ଫେର୍ ଯିମା, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍ତୁ। ତ ଆମର ଘୋଡ଼ା ରେଡ଼ି। ଦିଦି ବାହାରଲୁ, ବାହାରଲୁ ଆଜ୍ଞା, ନମସ୍କାର। ଦେଖିପାରୁଛନ୍ ଡାଲୁଆ ଧାନ କେତେ ମସ୍ତ, ମୋର୍ ପାଖେ ପାଖେ ହେଇଛେ ରୋଡ଼ ତରାତି। କେତେ ସୁନ୍ଦର ସୁନ୍ଦର ହେଇଛେ ଧାନ, ପୁରା ଧାନ ଦାଉଛନ୍ ଏଖେନ୍। ଆଉ ଏତେ ବଢ଼ିଆ ଲାଗୁଛେ ନା, ହେ ଶୀତ ମାସ ଲେଖେ ଲାଗିଯାଉଛେ ସତରେ। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ଅଛେ ଯେନେ ସେଠାନେ ଆମ୍ ଗଛ, ଅଁଲା ଗଛ ଏଟା ଦେଖିପାରୁଛନ୍, ଆମ୍ ଗଛ, ଅଁଲା ଗଛ। ଆଉ ସତରେ ତ ମତେ ତ ପୁରା ଧାନକେ ଦେଖିକିରି ଲୋଭ ଲାଗିଗଲାନ ୟାର। କାଁ କରେ, ମାନେ କାଁ କହିବି କି ମୁଇଁ ତ ଦାଇ ଦୁଆ ଜାନେନି। ଆଉ ନେଲେ କେତେ ମସ୍ତ। ଆଉ ହାୱା ଫେର୍ ଆଉଛେ ଏଖେନ୍। ହାତେ ନଡ଼ିଆ ଗଛ ଦେଖିପାରୁ।
ଆମ୍ ଗଛ, ଖଜୁର ଗଛ, ସବୁ ଗଛ ଅଛି। ପୁରା ଗାଁର ନେଚର ପୁରା ମସ୍ତ ଲାଗୁଛେ, ପୁରା ଜାଗାଟା, ଭିଉଟା। ଆଉ ହାୱା ବି ମସ୍ତ ଆଉଛେ, କିନ୍ତୁ ଧୁକା ପବନ ଆଉଛେ ରେ ବାବା। ଆଉ ଏଇଟା ହଉଛେ ସାହାଦେ କାଁସବାହାଲର ଯେନ୍ IAPMର ପାହାଡ଼ ନାଇଁ କାଁସବାହାଲର, ସେଇଟା ହେ। ତ ଚାଲୁନ୍ ଫେର୍ ଯିମା, କାହିଁକି ଧୁକା ପବନ ଆସିଯାଉଛେ ଆଉ ବର୍ଷା ନି ନା ହେଲେ ଯେନି ଫେର୍। ଏଖେନ୍ ମୁଇଁ ଏଇଟା ଯିବି ଧୀରେ ଧୀରେ, ତାପରେ ଟ୍ରେନ୍ ଲାଇନ୍ କଡ଼େ କଡ଼େ ଯିବି। ତ ଚାଲୁନ୍ ଯିମା। ନାହେଲେ ଫ୍ରେଣ୍ଡସ୍, ଏଇଟା ଖରା ଟିକେ ଏଖେନ୍ ଦେଲା। ଆଉ ହେଲେ ଏଇଟା ଦେଖିପାରୁଛନ୍, ଏଇଟା ହଉଛେ କାଁସବାହାଲର ରେଲୱେ ଷ୍ଟେସନ ହେ। ଟ୍ରେନ୍ ଆସୁଛି, ଏଇଟା ଦେଖିପାରୁଛନ୍ ଟ୍ରେନ୍ ଲାଇନ୍। ଆଉ ଏଇଟା ହିଁ ହେ କାଁସବାହାଲର ରେଲୱେ, ମାନେ କାଁ କହିବି କି ଷ୍ଟେସନ ହେ, କାଁସବାହାଲ ଷ୍ଟେସନ ହେ। ଫାଟକ ତ ସିଆଡ଼େ ଅଛି, ବାକି ଷ୍ଟେସନ ଏଇଟା ହେ। ତ ଟ୍ରେନ୍ ଆସୁଛି, ଏଖେନ୍ ମୁଇଁ ସାଇଡ଼୍ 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 ସାଇଡ଼୍ରେ ଯିବି। ତ ଚାଲୁନ୍ ଫେର୍ ଯିମା, ମଜା ଲାଗ୍ବା ପୁରା ଫୁଲ୍ ଏନ୍ଜୟ। ଆଉ ଭିଉ କେ ଦେଖିକିରି ପୁରା ଫୁଲ୍ ଏନ୍ଜୟ କରି କରି ଆସିଛେ ଆଜ୍ ପୁରା। ତ ଚାଲୁନ୍। ପଡ଼ିଛେ, ଟ୍ରେନ୍ ଆଉଛେ। ଆଉ ମୁଇଁ ଯାଇଥିଲି ସେ ରାସ୍ତା ଆଡ଼େ, ଆଉ ଇଆଡ଼େ ଗଲେ କାଁସବାହାଲ ଡ୍ୟାମ୍ ଅଛେ। ତ ଟ୍ରେନ୍ ଆସୁଛେ, ୱେଟ୍ କରୁଛୁଁ, ଗେଟ୍ ପଡ଼ିଛେ, ୱେଟ୍ କରୁ, ତାପରେ ଫାଟକ ଖୋଲିଲା ପରେ ଯାଇକରି ଯିମା। ଦିଦି ଘରେ ବି ଆସୁଛନ୍ ଲେଖେ ଲାଗୁଛେ, ତାଙ୍କର କାରଟା ଆସୁଛେ, ସେଗୁରା ବି ପହଞ୍ଚି ଗଲେନ। ଆକ୍ଚୁଆଲି ସେମାନେ ବି ବୋଧେ ଆମ୍ ମୁଢ଼େଇକି ଅଟକି ଗଲେ ଲେଖେ ଲାଗୁଛେ, ହେଥିର୍ଲାଗି ପଛେ ରହିଗଲେ। ମୁଇଁ ତ ଭିଡ଼ିଓ କରି କରି ଆସୁଛେ, ସେଥିର୍ଲାଗି ବୋଲିକିରି। ଏବେ ଦିଦି ଘରେ ଆସି ଫେର୍ ଗଲେ।
ହ୍ୟାଲୋ।
ଆସି ବି ଗଲେ ସମସ୍ତେ। ଆଉ ଦିଦିକେ ମୋର୍ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ, ତ ଦିଦିକେ ଆପଣମାନେ କିଏ କିଏ ଚିହ୍ନିଛନ୍ ଯେ କହିବେ। ରଶ୍ମି ଦିଦି ଆଉ ସଞ୍ଜୁ ଦିଦି ଆଉ ଚଣ୍ଡୀକେ ତ ଆପଣମାନେ ଜାନିଛନ୍, ସେ ତ ଅଲରେଡ଼ି ଫେମସ୍ ହେ ମୋର୍ ଭିଡ଼ିଓରେ। ତ ଏଇଟା ହଉଛେ ରଶ୍ମି ଦିଦି, ସେ ହଉଛନ୍ ସଞ୍ଜୁ ଦିଦି। ସଞ୍ଜୁ ଦିଦି ବି ଭିଡ଼ିଓରେ ଆଇଛନ୍, ଖାଲି ରଶ୍ମି ଦିଦି ଫାର୍ଷ୍ଟ ଟାଇମ୍ ଆଇଛନ୍। ଏଖେନ୍ ଆସବେ ଲଗାତାର, ତାଙ୍କେ ନି ଆନୁଥିନୁ, ଏଖେନ୍ ଆସବେ ଲଗାତାର ନା ଦିଦି। ତ ଠିକ୍ ଅଛି, ଚାଲ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉ। ସେଟା କାଁସବାହାଲରୁ ବାହାରବାର ପାଖାପାଖି ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ହେଟା, ଏଇଟା ଯେନ୍ ଅଛନ୍ କି ବଜରଙ୍ଗବଲି ମନ୍ଦିରର ଶୋଟା ନା ବହୁତ ବଢ଼ିଆ। ଆଉ ସେଇଟା ସିଧାରେ ଯେନ୍ ଦେଖିପାରୁଛନ୍, ସେଟା ହଉଛନ୍ ଗଣେଶ ବାବାର। ଆଉ ଏଇଟା ତ ଆପଣମାନେ ଜାନିଛନ୍, ଯେନ୍ଟାକି ମୋର୍ ୟୁଟ୍ୟୁବ୍ର DPରେ ଅଛେ ଫଟୋ, I love Kansbahal, ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍। ତ କାଁସବାହାଲ ଆଇଲେ ବହୁତ ମଜା ଲାଗ୍ସି, ବହୁତ ବଢ଼ିଆ ବି ଲାଗ୍ସି। ଆଉ କାଁ କହିବି କି ଗଛ୍ ପତର୍ ବହୁତ ବଢ଼ିଆ ଲାଗ୍ସି କୁହନ୍ ତ ଜାଗା। ଆପଣମାନେ ଯଦି ଘାଏ ଆସିଛନ୍ ବେଲେ ତ ବହୁତ ବଢ଼ିଆ, ନି ଆସିଛନ୍ ବେଲେ ଘାଏ ଆସିକିରି ଯାଉନ୍। ଆଉ ହଁ, ଆପଣମାନକେ ଗୋଟେ ଜିନିଷଟେ ଦେଖେଇ ଦଉଛେ। ସେ ଗଛଟା ଦେଖିପାରୁଛନ୍ ନା, ସେଇ ଯେନ୍ ଶୁଖଲା ଶୁଖଲା ଦିଶୁଛେ ଯେ, ହେ ଗଛଟା କିନି ଯେତେବେଲେ ଆମେ କୋରାପୁଟ, ଆଉ ଇନେ ଛୋଟ ଛୋଟ ଆମ୍ ଗଛ, ଛୋଟ ଛୋଟ ଗଛ ଆମ୍ ହେଇଛେ। ଆଉ ହେ ଗଛଟା ଆମେ ଯେତେବେଲେ କୋରାପୁଟ ଯାଇଥିଲୁ ନା, ତ କୋରାପୁଟ ନେ ହେ ସବୁ ଯେନ୍ଟା ଡୁଡୁମା ଜଳପ୍ରପାତ, ସେନେ କିନି ବହୁତ ସାରା ଥିଲା। ତ ଆମେ ଆନିଥିଲୁ ଖଣ୍ଡେ ଡାଲ୍, ବାକି ସେଟା ବଞ୍ଚଲାନି। ଆଉ ତାର୍ କଲର୍ଟା ନା ରେଡ଼୍ କଲର୍ର ଥିଲା, ଏଖେନ୍ ଶୁଖି ଯାଇଛେ ସେ ଫଲ୍ଟା, ରେଡ଼୍ କଲର୍ର ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆମେ ତ ଲୁଭେ ଲୁଭେ ଆନିଥିଲୁ, ମୋର୍ ମା ଆନିଥିଲେ, ତିନି ଖଣ୍ଡ ଆନିଥିଲେ ଯେ ଶୁଖିଗଲା, ଆଉ ସେଟା ହେଲାନି, ବଞ୍ଚେଇଥିଲୁ ଯେ ହେଲାନି। ଇନେ ଫାଇନାଲି ଏଖେନ୍ ଆଜ୍ ମୁଇଁ ତ ସେ ନଜରରେ ହେଲା ସେ ଗଛଟା, ଏଇ ଗଛଟା ଦିଶୁଛେ କି ନି ଦିଶବାର କେ ଜାନେ। I love Kansbahal. ଆଉ ଟିକେ ଦେଖୁନ୍, I love Kansbahal. ତ ଠିକ୍ ଅଛି, ଚାଲ ଯିମା। ଏଇଟା 5 ବଜିବା ଆଉ 10 ମିନିଟ୍ ଅଛି। ଆମେ ତ ଘର କେତେବେଲୁ ଆସିକିରି ମାନେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ରିଲ୍ସ ଦୁଇ ଚାରିଟା ବନଉଥିଲି ସବୁଥିରେ, ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାରେ, ସବୁଥିରେ। ତ ଆପଣମାନେ ଚାହିଁଲେ ଦେଖିପାରିବେ। ଇନଷ୍ଟା ID Punam Punam, Facebook ID Punam Punam Shah, insta Punam Shah, ଆଉ ୟୁଟ୍ୟୁବ୍ ତ ଆପଣମାନେ ଜାନିଛନ୍। ତ ଭିଡ଼ିଓକେ ଏଇନା ଏଣ୍ଡ କର୍ମା, ମେଘ ହେଲାନ ବହୁତ ଜୋରସେ, ଆଉ 5 ବଜେ 10 ମିନିଟ୍ ଭିଡ଼ିଓ ଫିର୍ ଏଡ଼ିଟ୍ କରୁଥିଲି, ଅଧା କରିଛେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କରୁଁ। ଭିଡ଼ିଓ ଯଦି, I Hope ଆଜିର ଭିଡ଼ିଓଟା ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗ୍ବା ୟାର। ଆଉ ନ୍ୟାଚୁରାଲ୍ ଭ୍ୟୁ ଆଉ ନ୍ୟାଚୁରାଲ୍ ଇଏ ଆପଣମାନକେ କେନ୍ତା ଲାଗ୍ସି ନ୍ୟାଚୁରାଲ୍ କହି ନି ପାରେ, ବାକି ମତେ ନ୍ୟାଚୁରାଲ୍ଟା ବହୁତ ଭଲ ଲାଗ୍ସି। ତ ମତେ ବି ଲାଗୁଛେ, ଆଶା ଲାଗୁଛେ ଯେ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗ୍ବା ହେଲେ ଲାଇକ୍ କମେଣ୍ଟ କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ପ୍ରାୟ ହେନ୍ତା ମୁଇଁ ବାହାରେ ବୁଲବାର ଭିଡ଼ିଓ ବେଶୀ ଛାଡ଼୍ସି, ମାନେ କାଁ କବି କି ଯାହିଁ ବୁଲି ଯିସି ସେନର୍ ଭିଡ଼ିଓ କରି ପକାସି, ତ ଆପଣମାନକେ ବି ସେୟାର କରସି। ତ ଆପଣମାନକେ ଭଲ ଲାଗ୍ବା ବୋଲିକରି ଆଶା କରୁଛେ। ରହୁଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.